କମେଇଲ?
କ'ଣ ହବ କମେଇଲେ?
ବ୍ଲଗ୍ ବନେଇ ଚକାଟା ସିଧା କର। ଆଗକୁ କରି ସିଧା କରି ରଖିଦଉନା ନହେଲେ ଗାଡ଼ିଟାକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ, ଆଜି ସଣ୍ଡେ ଅଛି, ତ ଆମେ ବାହାରିଲୁ ଆଜି ଟିକେ ବାହାରେ ଆଉଟିଂ କରିବୁ। ତମେ ଏମିତି କାର୍ଟୁନ୍ ଭଳିଆ ମୁହଁ କରନି, ମୋତେ ହସ ଲାଗୁଛି। ତ ୱେଟ୍ ହେଇଛି, ରିଷିକା ଆଉ ପ୍ରିୟମ ଆସିଲେ ବାହାରିବୁ। ତ ଆମେ ଆଜି ଚାରିଜଣ ମିଶିକି ଯାଉଛୁ ଗୋଟେ ବଢ଼ିଆ ପ୍ଲେସ୍କୁ ଖାଇବା ପାଇଁ। ତ ଆପଣମାନେ ବି ଆମ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ହୋପ୍ କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରିଷିକାର ୱେଟ୍ ଚାଲିଛି, ରିଷିକା କେତେବେଳେ ଆସିବ। ସେ ରାପିଡ଼ୋରେ ଆସୁଛି, ତ ଆସିଗଲେ ଆମେ ବାହାରିବୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଆଜି ଏବେଠୁ କଣ୍ଟିନ୍ୟୁ କରିବା। ଆଉ ତମେ କିଛି କୁହ ମୋ ବ୍ଲଗ୍ରେ। ବହୁତ ଦିନ ପରେ ମୋ ବ୍ଲଗ୍ ଆରମ୍ଭ କରିଛି, ତମେ ଆସିଛ।
ସମସ୍ତେ ଆଶା କରୁଛି ଭଲରେ ଥିବେ, ଭଲ ଖାଉଥିବେ, ଭଲ ପିନ୍ଧୁଥିବେ ଆଉ ଏମିତି।
ତମେ ମୋ ସହିତ ମ୍ୟାଚିଂ କରିକି କାହିଁ ପିନ୍ଧିଛ ଆଜି?
ବଦମାସ ହଉଥିବେ। ଆଉ ଭଲ ସବୁ ଆଉ।
ତମେ କୁଆଡ଼େ ଯାଇଥିଲ ଏତେ ଦିନ ହେଲାଣି?
ମତେ କେହି ପଚାରୁ ନଥିଲେ ଆଉ।
କୁହ, କୁଆଡ଼େ ଯାଇଥିଲ? ବ୍ଲଗ୍ କାହିଁ ବନଉନଥିଲ?
ବ୍ଲଗ୍ ବନଉନଥିଲି, ଦେଖିଲି ବ୍ଲଗ୍ ଫ୍ଲଗ୍ ବନେଇ କିଛି ଲାଭ ନାହିଁ। କେହି କମେଣ୍ଟ ଫମେଣ୍ଟ କରୁନାହାନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି।
ତ ଇଏ ତ ପୁରା ବେକାର କଥା ଗୁଡ଼ା ଗପି ଦଉଛନ୍ତି, କିଛି କଥାର ଭ୍ୟାଲ୍ୟୁ ନାହିଁ। ତ ଆଜି ଆମେ ଖାଇସାରିଲା ପରେ ଆଉ କୁଆଡ଼େ ଯିବା?
କୁଆଡ଼େ ଯିବା ଦେଖିବା, ଟିକେ ଯିବା।
କୁଆଡ଼େ ଗୋଟେ ବୁଲେଇ ନିଅ ଆଜି ଗୋଟେ ଭଲ ଜାଗାକୁ।
ବୁଲେଇ କ'ଣ ନେବା, ଟିକେ ଭାବୁଥିଲି ଡିକାଥଲନ୍ ଆଡ଼େ ଯିବା।
ସେ ଡିକାଥଲନ୍ ପରେ ଯିବ, ସେ ରାତି 9ଟା ଯାଏ ଖୋଲା ଅଛି। ସେଠି ରାତିରେ ଗଲେ ହବ।
ଆରେ ବାବା।
ଖାଇସାରିଲା ପରେ ଟିକେ କୁଆଡ଼େ ବୁଲିବାକୁ ଯିବା।
ଖାଇସାରିଲା ପରେ ଟିକେ ଶୋଇବା।
ନା, କୋଉଠି ଶୋଇବ ଆସିକିନା?
ଗାଡ଼ିରେ।
ହଁ, ଗାଡ଼ିରେ ଶୋଇବ।
ଆଉ ଖାଇସାରିଲା ପରେ ତ ଲୋକ ଶୁଅନ୍ତି, ଆଉ କ'ଣ କରନ୍ତି?
ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଖାଇବା, ଖାଇକି ଟିକେ କୁଆଡ଼େ ବୁଲିବାକୁ ଯିବା ଗୋଟେ ଜାଗା, ଯେମିତିକି ସନ୍ଧ୍ୟା ହବା ପୂର୍ବରୁ। ଏଠି ତ ସନ୍ଧ୍ୟା 6ଟା ବାଜିଲା ବେଳକୁ ସବୁ ଇଏ ବନ୍ଦ ହେଇଯାଉଛି।
ଆରେ ଆଜି ରବିବାର, ବହୁତ ଭିଡ଼ ଥିବ ସବୁଆଡ଼େ।
ନା, ହଉ ଥାଉ ଭିଡ଼, କଣ ହେଲା? ଆମେ ବି ସେ ଭିଡ଼ରେ ସାମିଲ ହେଇଯିବା।
ନା, ତୁ ଜାଣିନୁ ଭିଡ଼ ଭଲ ଲାଗେ।
ଆରେ ୟାର, ତମକୁ ଭିଡ଼ ଭଲ ଲାଗେନି ତ ମୁଁ କଣ କରିବି? ମତେ ଭିଡ଼ ପସନ୍ଦ।
ତୁ ଭିଡ଼ ପସନ୍ଦ?
ହଁ, ତମେ କାହିଁ ତାହେଲେ ମତେ ବାହା ହଉଥିଲ?
ତତେ କୁମ୍ଭ ମେଳାରେ
ଯଦି ତମକୁ ଭିଡ଼ ପସନ୍ଦ ନୁହଁ, ତମେ ପଚାରିଥାନ୍ତ ତତେ ଭିଡ଼ ଭାଡ଼ ଜାଗା ପସନ୍ଦ ନା ନାହିଁ।
ନାଇଁ, ତତେ ଯଦି ପସନ୍ଦ ତାହେଲେ କୁମ୍ଭ ମେଳାରେ ତତେ ଛାଡ଼ିଦେବି ଆଉ।
ନା, ଛାଡ଼ିଦିଅ।
କୁମ୍ଭ ମେଳାରେ ଯିବୁ ଆଉ।
ତମେ ମତେ ପଚାରିଥାନ୍ତ ତତେ ଭିଡ଼ ପସନ୍ଦ ନା କଣ, ଆଉ ତ ମୁଁ କହିଥାନ୍ତି ତମକୁ କି ନା ମତେ ଭିଡ଼ ପସନ୍ଦ କି ନୁହେଁ, ତାପରେ ତମେ ବାହା ହେଇଥାନ୍ତ। କାହିଁ ବାହା ହଉଥିଲ? ଯାହାକୁ ଭିଡ଼ ପସନ୍ଦ ନୁହଁ ତାକୁ ବାହା ହେଇଥାନ୍ତ।
ସେଇଆ ଆଉ।
ନା କଣ, ମୁଁ କିଛି ଖରାପ କହୁଛି?
କ'ଣ କରିବା ତାହେଲେ ଏବେ?
ମୁଁ ଜାଣିନି କ'ଣ କରିବା। ମତେ ଭାଇ ନବ ଆଜି ବୁଲିବା ପାଇଁ। କେତେ ଦିନ ହେଲାଣି କୁଆଡ଼େ ଗୋଟେ ଭଲ ଜାଗା ବୁଲିବାକୁ ନେଇନ।
ହଉ ଚାଲ, ବୁଲେଇ ନେବି ଆଉ। ବୁଲେଇ ନେବି, ମାସେ ଖଣ୍ଡେ କହିବୁ ନା ବୁଲିବା ପାଇଁ, ଏମିତି ବୁଲେଇବି। ଦିଲ ଖୁସି ହେଇଯିବ।
ସେ ଚଲେଇ ଚଲେଇ ପରେଶାନ କରିବନି କହିଦଉଛି।
ଦିଲ ଖୁସି ହେଇଯିବ ପୁରା, ଏମିତି ବୁଲେଇବି ଆଉ ଜିନ୍ଦଗିରେ କିଏ ବୁଲିବାକୁ କହିବୁନି ମତେ। ବୁଲିବୁ ତ, ବୁଲେଇଲେ ଗଲା।
କେତେବେଳେ ଆସିବ ରିଷିକା? ଡେରି କଲାଣି।
ସେ ଆସିଲା, ବୋଲେରୋ ଧରିକି ଆଇଛି।
ବୋଲେରୋ, ରାପିଡ଼ୋରେ ଆସୁଛି ନା ବୋଲେରୋ?
ବୋଲେରୋ ଚଲଉଛି ଦେଖ।
ଭୋକ ଲାଗିଲାଣି। ତମେ ଟିକେ ଗାଡ଼ି ନହେଲେ ପଛକୁ କରି ରଖ, ନହେଲେ ଆଗକୁ କରି ରଖ।
କାଇଁ, ଗାଡ଼ି ଠିକ ଜାଗାରେ
ଗାଡ଼ି ଗୁଡ଼ା କଞ୍ଜେଷ୍ଟେଡ ଲାଗୁଛି ଗଲେ, ବଡ଼ ଗାଡ଼ି ଗଲା ବେଳକୁ।
ଗାଡ଼ି ଠିକ ଜାଗାରେ ଅଛି।
ହଉ, ତ ରିଷିକା ଆସୁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ଆମେ ଚାଲିଲୁ ଆମର ରେଷ୍ଟୁରାଣ୍ଟକୁ, କାହିଁକିନା ରିଷିକା ବି ଆସିଗଲା। ଆଉ ଏବେ ଆମେ ଯାଉଛୁ, ରାସ୍ତାରେ ହିଁ ଅଛୁ। ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ବାଇପାସ୍ ଢାବାରୁ ଆମେ ତଳକୁ ଜଷ୍ଟ ଓହ୍ଲେଇକି ସର୍ଭିସ୍ ରୋଡ଼ ଧରିକି ପହଞ୍ଚିଗଲୁ ହୋଟେଲ ସାମ୍ନାରେ। ତ ଦେଖିପାରୁଥିବେ, ହୋଟେଲଟା କିଛି ଏମିତି ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ବାହାରୁ ହୋଟେଲ କିଛି ଏମିତି ଦେଖାହେଉଛି, NX hotel. ତ ଚାଲନ୍ତୁ ଯିବା ଉପରକୁ। ଆଉ ଆମର ଲଞ୍ଚ ଟାଇମ୍ ବି ହେଇଗଲାଣି, ବହୁତ ଭୋକ ଲାଗୁଥିଲା। ତ ଯିବା ଉପରକୁ। ଆଉ ଭିତରର ଆମ୍ବିଏନ୍ସ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ବାହାଘର ଚାଲିଥିଲା, ତ ସେଥିପାଇଁ ତାଙ୍କର ଏଇ ସିଟ୍ ଗୁଡ଼ା ସବୁ ରିଜର୍ଭ ଥିଲା। ଆମେ ତ ସେଥିପାଇଁ ଆମେ ଟିକେ ଆଗରେ ଭିତରେ ବସିଲୁ। ତ ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି ନା ଏଇ ଜାଗାଟା, ସ୍ପେଶିଆଲି ଏଇ ପ୍ଲେସ୍ଟା। ଆଉ ଆମେ ଆର ଫ୍ରଣ୍ଟରେ ହିଁ ବସିଥିଲୁ। ତ ଆମେ ଭିତରକୁ ଗଲୁ, ବୁଫେଟ୍ ବିଷୟରେ ଆମେ ବୁଝିଦେଲୁ କ'ଣ କେମିତି। ଫାଷ୍ଟ ଆମକୁ ଷ୍ଟାର୍ଟର ସେମାନେ ସର୍ଭ କରିଦେବେ କହିଲେ, ତ ଆମେ ଷ୍ଟାର୍ଟର ପାଇଁ ବସିଗଲୁ ଯାଇକିନା। ଆଉ ସେମାନେ ହିଁ ଆମକୁ ଗୋଟେ ଗୋଟେ ଷ୍ଟାର୍ଟର ଆଣିକି ଦେଇ ଦେଇଥିଲେ। ଷ୍ଟାର୍ଟରରେ ଥିଲା ହରିଆଲି କବାବ ଆଉ ଫିସ୍ର ଗୋଟେ ପକୋଡ଼ା, ଆଉ ତା ସହିତ ଥିଲା baby corn, crispy corn, crispy baby corn chilli, paneer chilli ଆଉ ମସରୁମ୍।
खा रहा है पानी। कोलकाता में हर एक जगह जगह का अलग अलग पानी है।
हाँ।
हमारे यहाँ पे गार्डन रीच का पानी कब आएगा?
कहाँ पे?
बैंक प्लॉट पे।
गार्डन का पानी सब मतलब ठीक ठाक है ना।
तो ये भी क्या कर रहा है? ये भी तो नहीं कर रहा है कुछ।
कौन?
बीजेपी
अरे उसका तो अभी अभी हुआ।
और जीतना का करते हैं कि इसको जीतने नहीं देगा,
जीत जाना क्या करता है, ये उसको जीतने देंगे।
हाँ,
जीतने देंगे उसके लिए जिसको जीतना।
वो लोग सोचता है काम तो ऐसे भी नहीं हो रहा है, वैसे भी नहीं हो रहा है, फिर टीएमसी को देंगे नहीं।
उसे नहीं होगा। हाँ
और हम लोग के इधर पे टीएमसी का हम लोग का काउंसिल इतना अच्छा है।
भाई, काम करेगा तो पाएगा ही ना।
और ये लोग का इधर उल्टा होता है, सीपीएम का लोग जाके टीएमसी में दे देते हैं, काम करते हैं ना,
हाँ देखो, तुम्हारे एरिया में काम तुम्हारे
फिर दांगा करता है, हर प्रोग्राम में दांगा। आपको लेना है तो बोल दीजिए।
क्या भुट्टे
আমার না কাবাব ভালো লাগে।
তুই এখন খাস না, আরে তোকে আমি 2 কেজি কিনে দেবো, ওটা অনেক কম দাম।
অল্পই নেবো, এখান থেকে হাতে করেই নিয়ে নেবো।
ठीक है
ये कैसा सीन है?
कैसा लगा आपको मटन?
ठीक है, वो वही बता पाएगा, वो मटन ज़्यादा खाता है।
ଭଲ ଅଛି।
अच्छा लगा।
ଆଉ ସେ ଫ୍ରାଏଡ଼ ରାଇସ୍ ଆଉ ମଞ୍ଚୁରିଆନ୍ ବି ନେଇଯିବେ।
ଖାଇବି ଫ୍ରାଇଡ୍ ଖାନା ଭଲ ଲାଗୁନି।
କେମିତି ଜାଣିଲ?
ମୁଁ ଆଣିଥିଲି ବା।
ତମେ ଆଣିକି ଥରେ ଖାଇକି ଆଉ ଥରେ ଦେଇଥିଲ ନା କ'ଣ?
ନେଇକି ଆସିଥିଲି, ଥିଲା ଦେଖିଲୁ କି?
ହଁ।
फ्राइड राइस चाहिए?
बोला फ्राइड राइस रखने के लिए, बोला फ्राइड राइस अच्छा नहीं है।
जो लगेगा बोल दीजिए, यहाँ पे जाके देख के चला जाएगा।
नहीं, स्टीम राइस ही ठीक है।
हाँ।
हम तो इसलिए स्टीम राइस ही ले लिए सिर्फ।
ম্যাম, স্টিম রাইস এনে দিয়েছি, ঠিক আছে?
ডেজার্টটা কি হবে?
মানে ডেজার্টে ওখানেই থাকবো, ওখান থেকে
ডেজার্টটা দিচ্ছি, ডেজার্টটা না না, আমি দিয়ে দিচ্ছি। আপনি গোলাপ জামুন আছে, আইসক্রিম আমি ভেতর থেকে দিয়ে দেবো, ঠিক আছে?
আর আইসক্রিম বলবো,
গোলাপ জামুন ক পিস দেবো বলুন?
গোলাপ জামুন বেশি করে দাও।
গোলাপজাম বেশি করে দিন।
হ্যাঁ, কটা নেবেন? মানে 8টা 10টা কটা নেবেন আমাকে বলুন।
12টা দিয়ে দাও, 12টা দিয়ে দাও।
ঠিক আছে, নিন।
দিন 12টা পরে লাগবে বলছি।
ঠিক আছে, তাহলে আইসক্রিম আমি দিয়ে দিচ্ছি, ঠিক আছে? তাহলে আমি মেন কোর্সটা তুলে দিলাম, ঠিক আছে?
হ্যাঁ, লাগে
রাইস হয়ে যাবে?
বাদাম নিয়ে গেছিলাম, বাদাম না।
ତାକୁ କ'ଣ ମଞ୍ଚୁରିଆନ୍ ଟିକେ ଆଣିବ।
নিয়ে নিন, মাঞ্চুরিয়ানটা নিয়ে নিন তাহলে।
মাঞ্চুরিয়ান একটু দিও।
মাঞ্চুরিয়ানটা নিয়ে নিন।
মাটনও হবে নাকি বলবো?
মাঞ্চুরিয়ানটা তাহলে নিয়ে নিন।
ନେଇ ଆସ ଯାଇକିନା କୋଉଠୁ।
নিয়ে আসতে হবে মাঞ্চুরিয়ান।
ଯାଅ, ଗୋଟେ ଛୋଟ ପ୍ଲେଟ୍ରେ ନେଇ ଆସିବ।
মাঞ্চুরিয়ানটা নিয়ে নিন তাহলে।
আমি জানি না মাটন কটা আছে ভেতরে, আমি কি করে জানবো?
ଦୁଇ ପିସ୍ କି ତିନି ପିସ୍ ଆଣିବ।
বলি একটা বাটিতে মাটন দিয়ে
खाबी तो
পরে যদি শর্ট হয় তখন যদি বলে না কিচেনে ঢুকে গেছে
आप खाएंगे तो
क्या
मटन।
मटन,
और लाने के लिए बोल रहे हैं?
हाँ, क्योंकि एक ही बार में ले।
मतलब आप खाएंगे तो ठीक से, नहीं तो बोलेंगे फिर एक बाटी देने के लिए।
हाँ, क्योंकि बाद में अगर मांगेंगे ना बोलेंगे किचन में है, नहीं होगा वही तो।
हाँ, बोल। हाँ, नहीं, बोल दो, नहीं होगा तो और एक बाउल बोल दीजिए।
क्योंकि मटन अच्छा है, खाएंगे ज़्यादा करके।
মাটন মাটনটা ভালো আছে।
জয়সাগর মতনই খেতে হয়, পিসটাও বড় আছে।
ହୁଁ।
देगा।
देखो, हाँ, ठीक है।
वो खाएगा।
मंचूरियन।
नहीं, मंचूरियन नहीं, चिल्ली पनीर है।
Chilli paneer.
Chilli gravy paneer. मेरा हाथ ही है, तुम सर्व करो, खाओ।
ତମେ ସ୍ପୁନ୍ ଆଣିନ କି? କୁହ ନା, ଖାଇକି କୁହ, ଖାଇକି କୁହ।
वेज।
ନାଇଁ, ସତରେ ଖାଇକି କୁହ।
ये लोग ये नहीं किया ना, ईस्ट वगैरह डाला नहीं है इसमें। ବଢ଼ିଆ।
କହିବ ନା।
ଭଲ ହେଇଛି ଟିକେ। ଆମେ ଡେରି ଆସିଲୁ, ଥଣ୍ଡା ହେଇଗଲାଣି ମଟନଟା। ବାକି
ଥଣ୍ଡା କାଇଁ, ତ ଠିକ୍ ଅଛି।
ବାକି ଓଭରଅଲ୍ ଠିକ୍ ଅଛି। আপনি কিছু বলবেন? আপনি কিছু বলবেন?
ମେନ୍ କୋର୍ସରେ ତ ମଟନ୍ଟା ବହୁତ ହି ବଢ଼ିଆ ଥିଲା, ପୁରା ସୁପର ଥିଲା। ଆଉ ତାପରେ ଆମକୁ ଗରମା ଗରମ ଗୋଲାପ ଜାମୁନ ଦେଇଥିଲେ, ଅନଲିମିଟେଡ଼ ସେଇଟା ବି।
দারুণ।
দারুণ।
No, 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 no.
एक में थोड़ा सा, बस बस बस। ତ ଆମର ଖାଇବା ପିଇବା ସରିଲା। ରୁହ, ଟିକେ କ୍ୟାମେରାଟା ସଫା କରିଦିଏ। ତ ଆମର ଖାଇବା ପିଇବା ସରିଲା। ଏବେ ଆମେ ବାହାରୁଛୁ, କୁଆଡ଼େ ଯିବା? ରାତି ତ ହେଇଗଲାଣି।
ଦେଖିକି ଗୋଟେ କୁଆଡ଼େ ଯିବା ଆଉ।
ରାତି ହେଇଗଲାଣି ପୁରା, ସନ୍ଧ୍ୟା। ସବୁ ଜାଗା ତ ବନ୍ଦ ହେଇଯାଇଥିବ। ଦେଖିବା, ଯାହେଲେ ଯିବା, ନହେଲେ ନାହିଁ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ କୁଆଡ଼େ ଯାଉଛି ଆପଣମାନଙ୍କୁ ଜଣାଉଛି। ବହୁତ ଖାଇବା ହେଇଗଲା, ପେଟେ ଖାଇଦେଲି ପୁରା। ମଟନଟା ବି ବହୁତ ଭଲ ଥିଲା। ହଉ, ଠିକ୍ ଅଛି।
सिर्फ इसमें नहीं होगा,
वो नहीं होगा, वो आप
this is a T joint, इसमें जो भी टाइट किया गया है ना, यहाँ पे होल्ड कर रहा है।
ଏ କର୍କକୁ ମାରିବେ କି? କର୍କକୁ ମାରିବେ କି? କର୍କକୁ ମାରିବ ନା କାହାକୁ ମଣିଷକୁ ମାରିବ? ଫାଇନାଲି ବର୍ତ୍ତମାନ ଡିକାଥଲନ୍ ବାହାରିଗଲୁ। ମୁଁ ଜ୍ୟାକେଟ୍ ଆଣିଲି, ଗାଡ଼ିକି ଯାଉଛୁ। ଆଉ ଏମିତି କିଛି ରାସ୍ତା ଧୀରେ ଧୀରେ ଖାଲି ହେଉଛି, ହେଇନି। ଏଇଟା ଡିକାଥଲନ୍। ମୁହଁରେ କ'ଣ ତାଲା ମାରିଛ?
হ্যাঁ বাবা, যা লাগলো পুরো মুড়ির টিনের মতন হয়।
लगना भी चाहिए।
আমি যে গেছে দুমড়ে মুচকে পুরো শেষ।
उसको लगा है जोर का।
हाँ, उसका कहीं लगा है चक्का पे।
আচ্ছা।
बहुत आराम, अच्छा लगा।
ତ ଆମେ ଆସିଯାଇଥିଲୁ ଖାଇକିନା, ଖାଇକି ଡିକାଥଲନ୍ ତ ଯାଇଥିଲୁ। ସେଠୁ ଆସିଲା ପରେ ଟିକେ ସୋଡ଼ା ଦରକାର ଥିଲା, ଫ୍ରେଶ୍ ଲାଇମ୍ ସୋଡ଼ା, କାହିଁକିନା ବହୁତ ଖାଇବା ହେଭି ହେଇଯାଇଥିଲା ଆଉ ମାନେ ସୋଡ଼ାଟା ନ ହେଉଥିଲେ ଚଳୁନଥିଲା, ମାନେ ଖାଇବା ହଜମ କରିବା ପାଇଁ ସୋଡ଼ାଟା ନିହାତି ଦରକାର। ତ ସୋଡ଼ା ପିଇ ସାରିଲା ପରେ ଆମେ ଆସିଯାଇଥିଲୁ ଘରକୁ। ଆଉ ପ୍ରିୟମ ଆଉ ରିଷିକା ତ ପଳେଇଲେ ତାଙ୍କ ଘରକୁ, ଆଉ ଏବେ ଆମେ ବି ଆସିଗଲୁ ଆମର ରିଟର୍ନ। କ'ଣ? କୋଉ ବ୍ୟାଗ୍ ଦେବି? ହଁ।
ନେ।
ହଁ, କ'ଣ?
କଣ?
ଚପଲ ଓହ୍ଲଉଛି, ରୁହ। କ'ଣ? ହଁ? କ'ଣ ଦଉଛ? ତ ଆସ, ଆଜି ଟିକେ ବ୍ଲଗ୍ଟା ଏଣ୍ଡ କରିଦେବା ତମ ସହିତ।
କର ତମ ବ୍ଲଗ, ତମ କିଏ ମନା କରୁଛି? କ୍ଷୀର ନେଇକି ଆସେ।
ତ ଆଜିର ବୁଫେଟଟା ତ ବହୁତ ଟେଷ୍ଟି ଥିଲା। ତମେ ଯଦି ଆଉ କୋଉଦିନ ମୋ ବ୍ଲଗ୍ରେ ଆସିଥିବ, ବୁଝିଲ, ତାପରେ ତମ କଥା
କଣ ଛିଡ଼ା ହେଇ ତ ବ୍ଲଗ, ଆଉ କଣ ବ୍ଲଗରେ ଆସିବି?
କହୁଛି ଟିକେ ଆସି ଏଠି ଠିଆ ହବ ବୋଲି ଏତେ କଥା କହୁଛ।
କଣ ତ ବଡିଗାର୍ଡ, ମୁଁ ଛିଡ଼ା ହେବି?
ହେଲା।
ହୁଁ, କଣ ହେଲା?
ମୁହଁ ଦେଖାଉନି ଅଧା।
ଭଲ ସବୁ। ହୁଁ, ହଉ।
ତ ମୁଁ କହୁଥିଲି କି ଆଜିର ବଫେଟଟା ତମକୁ କେମିତି ଲାଗିଲା?
ଖୁବ ସୁନ୍ଦର, ଦାରୁଣ।
ବହୁତ ବଢ଼ିଆ ଟେଷ୍ଟି ଖାଇବା ଥିଲା।
ବଢ଼ିଆ।
ତ ଆମେ ସେକେଣ୍ଡ ଟାଇମ୍ ପୁଣି ଆଉଥରେ ସେଇ ଜାଗାକୁ ଯିବା।
ହୁଁ, ଯିବା।
ବେବି କର୍ନ ବହୁତ ଭଲ ଥିଲା, ଆଉ ଚିକେନଟା ହରିଆଲି ଚିକେନ କବାବ ବଢ଼ିଆ ଥିଲା, ମଟନ୍ ବି ବଢ଼ିଆ ଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ?
ଥମ୍ସ ଅପ୍ ଦେବେ।
ଥମ୍ସ ଅପ୍ ନା ସ୍ପ୍ରାଇଟ୍ ଦେବେ? ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।